Hi friend, welcome my YouTube channel. ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍କୁ ଆସିଥିବେ, ତେବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦେବେ। ଚାଲନ୍ତୁ, ଆଜି ଆମେ ଦେଖିବା ଆଳୁ ପନିର ତରକାରୀ କିପରି ହୁଏ। ଦେଖନ୍ତୁ, ପୁରା ସହଜ ଉପାୟରେ ମୁଁ କରିଛି। ପୁରା ସହଜରେ ଆପଣ ବନେଇ ପାରିବେ ଆଉ ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ, ଏବେ ଆରମ୍ଭ କରିବା। ମୁଁ ପନିର ଆଳୁ ତରକାରୀ କରିବା ପାଇଁ ଏ ଆଳୁ ଭାଜି ଦେଇଛି, ପନିର ବି ଭାଜି ଦେଇ, ମାନେ ଛାଣିକି ବାହାର କରିଦେଇଛି। ଏପଟେ ପିଆଜ କାଟିଛି, ଲଙ୍କା, ଏ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। କଡ଼େଇରେ ମୁଁ ଛାଣିଥିଲି ପନିର ଆଳୁ, ସେ ତେଲ ବଳକା ତେଲ ଅଛି, ସେ ତେଲରେ ମୁଁ ତରକାରୀ କରିବି। ତେଲ ଗରମ ହେଇଗଲାଣି, ଏବେ ମୁଁ ପିଆଜ ପକାଉଛି। ତାପରେ ଲଙ୍କା ପକାଉଛି। ଲାଲ ହେବା ପର୍ଯ୍ୟନ୍ତ ୟାକୁ ଆମେ ଛାଡ଼ିଦେବା। ସହଜ ଉପାୟରେ ଆଳୁ ପନିର ତରକାରୀ ମୁଁ ରୋଷେଇ କରୁଛି। ଦେଖନ୍ତୁ, ଆପଣଙ୍କ ପାଖରେ ଅନ୍ୟ ଜିନିଷ ନଥିଲେ ବି, କାପ୍ସିକମ୍ କି ମଟର, ଗ୍ରୀନ୍ ମଟର ଏସବୁ ନଥିଲେ ବି ଆପଣ ଆଳୁ ଆଉ ପନିରରେ ସହଜ ଭାବରେ ତରକାରୀ କରିବେ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଚେଷ୍ଟା କରିବେ ଏମିତି ରୋଷେଇ କରିବା ପାଇଁ। ପିଆଜ ଲାଲ ହେଇ ଆସିଲାଣି, ଆଉ କିଛି ସମୟରେ ଲାଲ ହେବ। ମୁଁ ପିଆଜ ଲାଲ ହେଲା ପରେ ଏ ଗ୍ରାଇଣ୍ଡିଙ୍ଗ କରାହେଇଥିବା ମସଲାକୁ ପକାଇ ଦେଇଛି। ୟାକୁ ଏବେ କିଛି ସମୟ ଛାଡ଼ିଦେବା। ମସଲା ଯେଉଁ ପାଣି ଥିଲା, ସେସବୁ ପାଣି ସବୁ ମରିଯାଇଛି। ଦେଖନ୍ତୁ, ଶୁଖିଯାଇଛି। ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଥିବା। ଏବେ ମୁଁ ଲୁଣ ପକାଇ ଦେଉଛି। ଆପଣ ପାଣି ମରିଲା ପରେ ହିଁ ଲୁଣଟା ପକାଇବେ, ପୂର୍ବରୁ ପକାଇବେନି। ତାପରେ ମୁଁ ହଳଦୀ ପକାଉଛି। ତାପରେ ମୁଁ ପନିର ମସଲା ଦେଉଛି। ତାପରେ ଗରମ ମସଲା, ଆପଣ ଯଦି ଚିଲି ପାଉଡ଼ର ଦେବେ, କିନ୍ତୁ ମୁଁ ଦେଉନି, ତାକୁ ମୁଁ ସ୍କିପ୍ କରିଦେଉଛି। ବହୁତ ଡ୍ରାଏ ହେଇଯାଇଛି, ଆଉ ଟିକେ ହେଉ, ମୁଁ ଏଠି ଅଳ୍ପ ପାଣି ଦେବି। ଏଠି ଯଦି ପାଣି ରହିଯାଇଥାଏ, ତାପରେ ଆମେ ଯଦି ପାଣି ଦେଇଦେବା, ଏହାର ଟେଷ୍ଟ ଟିକେ ଭଲ ଆସିବନି। ସେଇଥିପାଇଁ ମୁଁ ଇଏ ପୁରା ଡ୍ରାଏ ହେଇଯାଏ, ତାପରେ ମୁଁ ପାଣି ଦିଏ। ହଁ, ଡ୍ରାଏ ହେଇଗଲା।
ଏବେ ମୁଁ ଏଠି ଅଳ୍ପ ପାଣି ଦେବି। ଏହାକୁ ଛାଡ଼ି ଦେଇଥିବି କିଛି ସମୟ, ତେଲ ବାହାରିବା ପର୍ଯ୍ୟନ୍ତ। ତେଲ ଏଠି ଛାଡ଼ିଯିବ ଯେଉଁ ସମୟରେ, ତାପରେ କଷାଟା ହେଇଯିବ। ମସଲାରୁ ତେଲ ଛାଡ଼ିଗଲାଣି, ଦେଖନ୍ତୁ। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଗୋଟେ ଟମାଟୋ। ଏଇ ଟମାଟୋକୁ ମୁଁ ଏବେ ପକାଇବି। ଏହାକୁ ମିଶାଇଦେବି। ଏହାକୁ କିଛି ସମୟ ଏବେ ଛାଡ଼ିଦେବା। ଚାଲନ୍ତୁ ଏବେ ଦେଖିବା ପାଗ ହେଲାଣି ନା। ହେଇଗଲା। ଏବେ ଆମେ ଛଣା ହୋଇଥିବା ଆଳୁକୁ ପକାଇଦେବା। ତାପରେ ଛଣା ହୋଇଥିବା ପନିରକୁ ମଧ୍ୟ ପକାଇଦେବା। ୟାକୁ ଭଲ ଭାବରେ ମିଶାଇଦେବା। ଆଳୁ ଆଉ ପନିରକୁ ଆମେ ଭଲ ଭାବରେ ମିଶାଇଦେବା, ଟିକେ ଗୋଳେଇଦେବା। ମସଲା ସହିତ ଠିକ୍ ମିଶିଗଲା, ସବୁଆଡ଼େ ମସଲା ଲାଗିଯାଇଛି। ଏବେ ଆମେ କିଛି ସମୟ ୟାକୁ ଛାଡ଼ିଦେବା। ଏପଟେ ମୁଁ ପାଣି ଗରମ କରିଦେଇଛି ଏ ପନିର ଆଳୁରେ ତରକାରୀରେ ଢାଳିବା ପାଇଁ। ଲାଗିଯିବ ଭାବିକି ମୁଁ ଟିକେ ଟିକେ ୟାକୁ ଘାଣ୍ଟି ଦେଉଛି, ତଳେ ନହେଲେ ଲାଗିଯିବ। ତ ପାଣି ଦେଇନୁ, ଆଉ କିଛି ସମୟ ଯାଉ। ଏବେ ସନ୍ତୁଳା ହେଇଯାଇଛି, ହେଇଗଲା। ଏବେ ଆମେ ଏଠି ଏ ଯେଉଁ ଗରମ କରାଯାଇଥିବା ପାଣିକୁ ଢାଳିବା। ବେଶୀ ଢାଳିବାନି, ଅଳ୍ପ ଢାଳିବା। ୟାକୁ ଆମେ ଘାଣ୍ଟି ଦେବା। ମିକ୍ସ ହେଇଗଲା। ଏବେ ଆମେ ଆଉ ଟିକେ ପାଣି ଢାଳିଦେବା। ଗରମ ପାଣି ଢାଳିଲେ ତା ଟେଷ୍ଟଟା ଅଧିକ ରହେ, ଥଣ୍ଡା ପାଣି ଢାଳିଲେ ଏତେ ଟେଷ୍ଟ ଲାଗେ ନାହିଁ। ତେଣୁକରି ମୁଁ ଗରମ ପାଣି ହିଁ ଢାଳେ। ଗରମ ପାଣିରେ ମୁଁ ରୋଷେଇ କରେ। ଏବେ ୟାକୁ ଆମେ ଢାଙ୍କିଦେବା। ଚାଲନ୍ତୁ ଦେଖିବା ହେଲା ନା ନାହିଁ। ହେଇନି, ଆଉ କିଛି ସମୟ ଯାଉ। ଏବେ ମୁଁ ଭଜା ହେଇଥିବା ଜିରା ପାଉଡ଼ରକୁ ପକାଇ ଦେଉଛି, ଗୁଣ୍ଡ କରିଦେଇଛି, ପକାଇ ଦେଉଛି। ଆଳୁ ଗୁଡ଼ାକ ଟିକେ ଭଲ ଭାବରେ ସିଝିଯାଉ, ତାପରେ ହେଇଯିବ। ଦେଖିବା ହେଲାଣି ନା ନାହିଁ। ଆଳୁ ଗୁଡ଼ାକ ଭଲ ଭାବରେ ସିଝି ଯାଇଛି, ଝୋଳ ବି ବଢ଼ିଆ ହେଇଛି। ଏବେ ହେଇଗଲା, ଆମେ ଗ୍ୟାସକୁ ଅଫ୍ କରିଦେବା। ଆପଣଙ୍କୁ ଯଦି ଆଜିର ଏଇ ରେସିପିଟି ଭଲ ଲାଗୁଥାଏ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଜି ଏତିକି ମୁଁ ରହିଲି, ବାଏ।